ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନେ ନଭେମ୍ବର ମାସ 10 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା ପ୍ରାତଃ ସମୟରେ। ଆଜି ଏକ ବିଷୟ ଦାନ କରିବା ଯେ ଈଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି କି? ଆଜି ପରମେଶ୍ୱର ଆମମାନଙ୍କୁ ଏଇ ବିଷୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ଏଇ ବିଷୟ ଅନୁଯାୟୀ ପରମେଶ୍ୱର ଆମମାନଙ୍କୁ କଥା କହିବା ଆବଶ୍ୟକ ଯେ ଈଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି କି? ହଁ, ଈଶ୍ୱରଙ୍କ ଅନେକ ସନ୍ତାନମାନେ ସେମାନଙ୍କ ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁର କାରଣ ବୁଝିପାରନ୍ତି ନାହିଁ। ହାଲେଲୁୟା। ଈଶ୍ୱରଙ୍କର ଅନେକ ସନ୍ତାନମାନେ ସେମାନଙ୍କର ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ ତାହାର କାରଣ ବୁଝିପାରନ୍ତି ନାହିଁ। ଗୋଟିଏ ଅର୍ଥରେ ବୁଝିବାକୁ ଗଲେ ପ୍ରଭୁ ଆମର ସମସ୍ତ ପ୍ରାର୍ଥନାର ଉତ୍ତର ଦେଇଥାନ୍ତି। ହୁଏତ କେତେକ ନିବେଦନର ଉତ୍ତର ହିଁ ହଁ ମାଧ୍ୟମରେ ବା ନା ମାଧ୍ୟମରେ ଦେଇଥାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମର ପ୍ରାର୍ଥନାର ଉତ୍ତରଯତ ଦେବା ସମୟରେ ପ୍ରିୟ ପରମେଶ୍ୱର ଗୋଟିଏ ନୀତି ଅବଲମ୍ବନ କରିଥାନ୍ତି, ଏକ ନୀତି ଅବଲମ୍ବନ କରିଥାନ୍ତି। ସେ ନୀତି କ'ଣ ଅଟେ? ତାହା ହେଉଛି କେଉଁ ଉତ୍ତରଟି ବିଶ୍ୱାସୀର ଜୀବନକୁ ସବୁ ଶେଷରେ ଦୁଃଖମୟ ନୁହେଁ। ଯେ ପ୍ରକାର ଗୋଟେ ବିଷୟରେ ସେ ଅବଲମ୍ବନ କରିଥାନ୍ତି, ତାହା ହେଉଛି କ'ଣ? ଗୋଟିଏ ନୀତି ଅବଲମ୍ବନ କରିଥାନ୍ତି। ସେ ହେଉଛି ଯେଉଁ ବିଶ୍ୱାସୀମାନେ ପରମେଶ୍ୱର ନିକଟରେ ପ୍ରାର୍ଥନା କରନ୍ତି, କେଉଁ ଉତ୍ତରଟି ବିଶ୍ୱାସୀର ଜୀବନକୁ ଯେ ପ୍ରକାର ସବିଶେଷରେ ଦୁଃଖମୟ ନ କରେ ମାତ୍ର ଆନନ୍ଦମୟ କରେ, ସେଥିପାଇଁ ପରମେଶ୍ୱର ମଧ୍ୟ କିଛି କ୍ଷଣ ତାଙ୍କର ନୀତିକି ଅବଲମ୍ବନ କରିଥାନ୍ତି। ହାଲେଲୁୟା। କିନ୍ତୁ ଆମେ ମଧ୍ୟ ସେ ବିଷୟ ଯୋହନ ତାର 16 ପର୍ବ 24 ପଦରେ ପଢ଼ିବା ପାଇଁ ପାଉ ଯେ ଏପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହ, ମାଗ ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ ସେଥି ନିମନ୍ତେ ତୁମେମାନେ ତାହା ପାଇବ। ହାଲେଲୁୟା। ପଢ଼ନ୍ତୁ ଯୋହନ ତାର 16 ପର୍ବ 24 ପଦ।
16। ଏ ପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହଁ, ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ ଏଥି ନିମନ୍ତେ ତୁମେମାନେ ତାହା ପାଇବ।
ହଁ, ପ୍ରଭୁ କହୁଛନ୍ତି କ'ଣ ନା ଏପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହ, ଏପର୍ଯ୍ୟନ୍ତ ତୁମେ ମୋ ନାମରେ କିଛି ମାଗିନାହ, ମାଗ ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ ସେଥି ନିମନ୍ତେ ତୁମେମାନେ ତାହା ପାଇବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ସଦାପ୍ରଭୁ ଆମ୍ଭ ଜୀବନକୁ ସଦା ସର୍ବଦା ଦୁଃଖରେ ନୁହେଁ ମାତ୍ର ଆନନ୍ଦରେ ପୂର୍ଣ୍ଣ କରିବାକୁ ଚାହାନ୍ତି। ହାଲେଲୁୟା। ଆମମାନଙ୍କ ପରମେଶ୍ୱର ସଦା ସର୍ବଦା ଆମମାନଙ୍କର ଜୀବନକୁ ଦୁଃଖରେ ବିତେଇବା ପାଇଁ ଚାହାନ୍ତି ନାହିଁ, ମାତ୍ର ଆନନ୍ଦରେ ପୂର୍ଣ୍ଣ କରିବାକୁ ଚାହାନ୍ତି। ସଦାପ୍ରଭୁ ଜାଣନ୍ତି ଯଦି ଆମେ ପ୍ରାର୍ଥନାର ଉତ୍ତର ଆମର ଇଚ୍ଛା ଅନୁଯାୟୀ ପାଇବା ତାହେଲେ ସର୍ବଶେଷରେ ଆମର ଜୀବନ ମଧ୍ୟ ଦୁଃଖରେ ପୂର୍ଣ୍ଣ ହେବ। ହାଲେଲୁୟା। ପ୍ରଭୁ କ'ଣ କହିଲେ? ସଦାପ୍ରଭୁ ଜାଣନ୍ତି ଯଦି ଆମେ ପ୍ରାର୍ଥନାର ଉତ୍ତର ଆମର ଇଚ୍ଛା ଅନୁଯାୟୀ ପାଇବା, ଆମେ ଇଚ୍ଛା ଅନୁଯାୟୀ ଆମର ପ୍ରାର୍ଥନା ଉତ୍ତର ପାଇବା, ତାହେଲେ ସର୍ବଶେଷରେ ଆମର ଜୀବନ ଦୁଃଖରେ ପୂର୍ଣ୍ଣ ହେବ। ସଦାପ୍ରଭୁ ଏହା ଜାଣନ୍ତି। ଜଣେ ଈଶ୍ୱରଙ୍କ ଦାସଙ୍କର ତିନୋଟି କନ୍ୟା ଥିଲେ। ଜଣେ ଈଶ୍ୱରଙ୍କ ଦାସଙ୍କର କେତେଟା କନ୍ୟା ଥିଲେ? ତିନୋଟି କନ୍ୟା ଥିଲେ। କିନ୍ତୁ ଈଶ୍ୱରଙ୍କ ଦାସ ସେଥିରେ ସନ୍ତୁଷ୍ଟ ନଥିଲେ। କିନ୍ତୁ ଈଶ୍ୱରଙ୍କର ଦାସ ସେଥିରେ ସନ୍ତୁଷ୍ଟ ହୋଇ ସଦାସର୍ବଦା ଗୋଟିଏ ପୁତ୍ର ସନ୍ତାନ ପାଇବା ପାଇଁ ପ୍ରଭୁଙ୍କ କତିରେ ଦିବା ଦିନ ଦିବାରାତ୍ରି ନିବେଦନ କରୁଥିଲେ ଯେ ମୋତେ ଗୋଟିଏ ପୁତ୍ର ଦିଅନ୍ତୁ ବୋଲି। କାରଣ ତାର ତିନୋଟି କନ୍ୟା ପାଇ ସେ ସନ୍ତୁଷ୍ଟ ନଥିଲେ। ସେଥିପାଇଁ ସେ ଦିବାରାତ୍ରି ପ୍ରଭୁଙ୍କର ନିକଟରେ ନିବେଦନ କରି ପ୍ରାର୍ଥନା କରୁଥିଲେ, ମୋତେ ଗୋଟିଏ ପୁତ୍ର ଦିଅନ୍ତୁ ବୋଲି। ସେ ଉପବାସ କଲେ, ପୁତ୍ର ପାଇବା ପାଇଁ ପ୍ରଭୁଙ୍କ ନିକଟରେ ଉପବାସ କଲେ, ପ୍ରାର୍ଥନା କଲେ, କ୍ରନ୍ଦନ କର ଈଶ୍ୱରଙ୍କ ନିକଟରେ ନିବେଦନ କଲେ, କ୍ରନ୍ଦନ କରି ଈଶ୍ୱରଙ୍କ ନିକଟରେ ମଧ୍ୟ ନିବେଦନ କଲେ, ଉପବାସ ରହିଲେ, ପ୍ରାର୍ଥନା ମଧ୍ୟ କଲେ, କ୍ରନ୍ଦନ କଲେ, ପ୍ରଭୁଙ୍କ ପାଖରେ କ୍ରନ୍ଦନ କରି ଈଶ୍ୱରଙ୍କ ନିକଟରେ ନିବେଦନ କଲେ। ସଦାପ୍ରଭୁ ତାଙ୍କ ନିକଟରେ ସ୍ପଷ୍ଟ ରୂପେ ପ୍ରକାଶ କଲେ, ପୁତ୍ର ସନ୍ତାନ ଦେବା ତାଙ୍କର ଇଚ୍ଛା ମତ ନୁହେଁ। ହାଲେଲୁୟା। ଯେତେବେଳେ ତାହାଙ୍କର ଦାସ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କର ଏ ସମସ୍ତ ବିଷୟକୁ ଦେଖି ତାହାଙ୍କ ସହିତ କଥା ହେଲେ। କ'ଣ କହିଲେ ପ୍ରଭୁ? ଯେ ପ୍ରଭୁ କହୁଛନ୍ତି, ପୁତ୍ର ସନ୍ତାନ ଦେବା ତାଙ୍କର ଇଚ୍ଛା ମତ ନୁହେଁ। ମୋର ସଦାପ୍ରଭୁ କହୁଛନ୍ତି, ମୋର ଇଚ୍ଛା ନାହିଁ ତୁମକୁ ପୁତ୍ର ସନ୍ତାନ ଦେବା ପାଇଁ, କାରଣ ତାଙ୍କର କନ୍ୟାମାନେ ତାଙ୍କର ପୁତ୍ରମାନଙ୍କ ଠାରୁ ମଧ୍ୟ ଉତ୍ତମ ହେବେ ଓ ତାଙ୍କର ବୃଦ୍ଧାବସ୍ଥା ଓ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯତ୍ନ ନେବେ ବୋଲି ପରମେଶ୍ୱର କାହାକୁ କହିଲେ? ସେ ଈଶ୍ୱରଙ୍କ ଦାସକୁ କହିଲେ। କ'ଣ କହିଲେ? ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି ପରମେଶ୍ୱର ନିକଟରେ କାନ୍ଦି କାନ୍ଦି ଉପବାସ ରହି ପ୍ରାର୍ଥନା କରୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କ ସହିତ କଥା କରି କହିଲେ, ମୁଁ ତୁମକୁ ପୁତ୍ର ଦେବା ପାଇଁ ସନ୍ତୁଷ୍ଟ ନୁହେଁ, ଇଚ୍ଛୁକ ନୁହେଁ। କାରଣ ଆମେ ଯେଉଁ ତୁମକୁ ତିନୋଟି ଝିଅ ଦେଇଛୁ, ତିନୋଟି କନ୍ୟା ଦେଇଛୁ, ସେ ତୁମର ବହୁ ତୁମର ଯତ୍ନ ନେବେ ଏବଂ ସେ ବି ମଧ୍ୟ ଅନେକ ଅନେକର ଆଶୀର୍ବାଦର କାରଣ ହେବେ, ଆଉ ସେ ତୁମର ଶେଷ ଅବସ୍ଥା ପର୍ଯ୍ୟନ୍ତ ତୁମର ଯତ୍ନ ନେବେ, ସେବା କରିବେ, ଆଉ ତୁମେ ଶାନ୍ତିରେ ରହିବ। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି ଦାସଙ୍କୁ, ଆଉ ତୁମେ ପୁତ୍ରକୁ ମାଗ ନାହିଁ ବୋଲି ସଦାପ୍ରଭୁ କହିଲେ। କିନ୍ତୁ ସେତେବେଳେ କ'ଣ ହେଲା? ଏହା ଜାଣିବା ସତ୍ତ୍ୱେ, ପରମେଶ୍ୱର କହିଲା ପରେ ମଧ୍ୟ, ଏହା ଜାଣିବା ସତ୍ତ୍ୱେ ସେ ଦାସ କ'ଣ କଲେ ନା ନିରନ୍ତର ସଦାପ୍ରଭୁଙ୍କ ନିକଟରେ ଉପବାସ ରହି ପ୍ରାର୍ଥନା କଲେ, ମୋତେ ପୁତ୍ର ସନ୍ତାନ ଦିଅନ୍ତୁ, ମୋତେ ପୁତ୍ର ସନ୍ତାନ ଦିଅନ୍ତୁ। କିଏ? ପ୍ରଭୁଙ୍କର ଦାସ। ସେ କ'ଣ କଲେ? ପ୍ରଭୁ କହିଲା ପରେ ମଧ୍ୟ ତଥାପି ପ୍ରଭୁଙ୍କର ଆଜ୍ଞାକୁ ପାଳନ ନ କରି ତଥାପି ନିଜ ଇଚ୍ଛାରେ ପ୍ରଭୁଙ୍କୁ କ'ଣ କରୁଛି? ମାଗୁଛି, ପ୍ରଭୁ ମୋତେ ଦିଅ। ଉପବାସ ରହି ପୁନର୍ବାର ପ୍ରାର୍ଥନା କଲେ, ଫେର କାନ୍ଦିଲେ, ପ୍ରଭୁ ମୋର ପୁତ୍ର ଦରକାର। କିନ୍ତୁ ସେତେବେଳେ କ'ଣ ହେଇଛି? ସେତେବେଳେ ଏହା ଜାଣିବା ସତ୍ତ୍ୱେ ସେ ନିରନ୍ତର ସଦାପ୍ରଭୁଙ୍କ ନିକଟରେ ଉପବାସ କରି ଏକ ପୁତ୍ର ସନ୍ତାନ ନିମନ୍ତେ ନିବେଦନ କଲେ। ସର୍ବଶେଷରେ ସଦାପ୍ରଭୁ ତାଙ୍କୁ ଏକ ପୁତ୍ର ସନ୍ତାନ ଦେଲେ। ତେଣୁ ସେ ବାରମ୍ବାର ବାଧ୍ୟତାମୂଳକ, ବାରମ୍ବାର ପ୍ରଭୁଙ୍କୁ ବାଧ୍ୟତା କଲେ। ପ୍ରଭୁ ମନା କଲେ ଯେ ପୁତ୍ର ତୁମ ପାଇଁ ଠିକ୍ ନୁହେଁ, ଆଉ ତୁମ ପାଇଁ ଯେଉଁ ତିନୋଟି କନ୍ୟା ଦେଇଛି ସେ ବହୁତ ଭଲ ପାଠ ପଢ଼ିବେ, ମଣିଷ ହେବେ, ଚାକିରି କରିବେ, ତୁମର ଯତ୍ନ ନେବେ, ଶେଷ ପର୍ଯ୍ୟନ୍ତ ତୁମର ସେ ସେବା କରିବେ, ଆଉ ତୁମେ ଶାନ୍ତିରେ ନିଜ ଜୀବନକୁ ବିତାଇବ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରି ସେ କହିଲା, ମୋର ଏକ ପୁତ୍ର ଆବଶ୍ୟକ ଅଟେ। ତାହା ପାଇଁ ମଧ୍ୟ ପୁନର୍ବାର ଉପବାସ ରହିଲେ, କାନ୍ଦିଲେ, ପ୍ରାର୍ଥନା କଲେ। ପରମେଶ୍ୱର ଚିଡ଼ି ଯେତେବେଳେ ସେ ତାଙ୍କ ଆଜ୍ଞାକୁ ପାଳନ କରୁନାହିଁ ତାଙ୍କର ଦାସ, ପରମେଶ୍ୱର ଚିଡ଼ି କ'ଣ କଲେ? ତାଙ୍କୁ ଏକ ପୁତ୍ର ଦେଲେ। ଏକ ପୁତ୍ର ଦେଲେ, ଯିଏକି ଏକ ମଦ୍ୟପାନ କଲେ, ଧୂମ୍ରପାନ କଲେ ଓ ବେଶ୍ୟାଗମନ କରି ଏକ ଅପବ୍ୟୟୀରେ ପରିଣତ ହେଲେ। ହାଲେଲୁୟା। ଯେଉଁ ପୁତ୍ରକୁ ପରମେଶ୍ୱର ଦେଲେ, ସେ ପୁତ୍ର କ'ଣ ହେଲା? ସେ ପୁତ୍ର କ'ଣ ହେଲା ନା, ଶେଷରେ ସେଇ ପୁତ୍ରଟି ମଦ୍ୟପାନ କଲା। ସେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା, ମଦ୍ୟପାନ କଲା, ଗଞ୍ଜେଇ ଟାଣିଲା, ଅନ୍ୟାନ୍ୟ ପ୍ରକାର ଧୂମ୍ରପାନ କଲା। ତାପରେ ମଧ୍ୟ ସେତିକି ନୁହେଁ, ବେଶ୍ୟାଗମନ ମଧ୍ୟ କରି ଏକ ଅପବ୍ୟୟୀ ପୁତ୍ର ରୂପେ ପରିଣତ ହୋଇଗଲା, ଏକ ଦୁଷ୍ଟ ହୋଇଗଲା। ପିତାଙ୍କର ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଲା। ଯେତେବେଳେ ତାହାଙ୍କୁ ଦେଖୁଛନ୍ତି ତାହାଙ୍କର ପୁଅ ଦିନକୁ ଦିନ ସେ ଖରାପ ମାର୍ଗକୁ ଯାଉଛନ୍ତି, ଏକ ଅବାଟକୁ ଯାଉଛନ୍ତି, ମଦ୍ୟପାନ, ଧୂମ୍ରପାନ, ବ୍ୟଭିଚାର, ବେଶ୍ୟାଗମନ, ଏ ପ୍ରକାର ସମସ୍ତ ଅଶୁଚିତା ବିଷୟକୁ କରି ସେ କ'ଣ ହେଉଛି ନା ଏକ ଘୃଣ୍ୟ ପାତ୍ର ହେଉଛି। ତାଙ୍କର କାର୍ଯ୍ୟ ଦ୍ୱାରା ତାହାଙ୍କର ପିତା ମଧ୍ୟ ଅପମାନିତ ହେଲେ, ଦୁଃଖିତ ହେଲେ। ପ୍ରତ୍ୟେକ ଜାଗାରେ ଯାଇକି କ'ଣ କଲେ ନା ଭୁଲ ମାଗିଲେ। ସେଇ ଚିନ୍ତାରେ ସେ କ'ଣ କଲେ? ପିତାଙ୍କର ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ସଦାପ୍ରଭୁଙ୍କ ନିକଟରେ ଏକ ପୁତ୍ର ସନ୍ତାନ ନିବେଦନ କରିଥିଲେ ଯେ ପ୍ରଭୁ, ମୋତେ ଏକ ପୁତ୍ର ସନ୍ତାନ ଦିଅନ୍ତୁ। କିନ୍ତୁ ଏବେ ସେ ପୁତ୍ର ସନ୍ତାନ ପାଇ ଏବେ ଦୁଃଖିତ ହେଲେ। କିଏ? ସଦାପ୍ରଭୁଙ୍କର ଦାସ। ପ୍ରଭୁଙ୍କର ପ୍ରତିଜ୍ଞା ଅନୁଯାୟୀ ତାଙ୍କର କନ୍ୟାମାନେ ଶେଷ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯତ୍ନ ନେଲେ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ପିତା ତାଙ୍କର ଅପବ୍ୟୟୀ ପୁତ୍ର ନିମନ୍ତେ ଦୁଃଖିତ ଥିଲେ। ଏଭଳି ହେଲା ଯେ ପିତାଙ୍କର ମୃତ୍ୟୁ ସମୟରେ ସେଇ ଅପବ୍ୟୟୀ ପୁତ୍ର ବାପାଙ୍କୁ କବର ଦେବା ପାଇଁ ମଧ୍ୟ ଆସିଲା ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠି କ'ଣ ହେଉଛି ଆମେ ଦେଖୁଛେ ନା, ପରମେଶ୍ୱର ଯେଉଁ ଆଜ୍ଞା କରିଥିଲେ, ଯେଉଁ ବାକ୍ୟ କହିଥିଲେ କାହାକୁ? ତାହାଙ୍କର ଦାସକୁ, ଯେ ତୁମେ ଯେଉଁ ତିନୋଟି କନ୍ୟା ମୁଁ ତୁମକୁ ଦେଇଛି, ସେ ତିନୋଟି କନ୍ୟାରେ ତୁମେ ସନ୍ତୁଷ୍ଟ ହୁଅ, କାରଣ ଏଇ ତିନୋଟି କନ୍ୟା ତୁମର ଯତ୍ନ ନେବେ, ତୁମର ଦାୟିତ୍ୱ ବହନ କରିବେ, ଶେଷ ପର୍ଯ୍ୟନ୍ତ ତୁମର ସହବର୍ତ୍ତୀ ହେଇ ଛିଡ଼ା ହେବେ ଏବଂ ତୁମେ ଶାନ୍ତିରେ ଶାନ୍ତିରେ ହିଁ ରହିବ, ଆନନ୍ଦରେ ରହିବ। କିନ୍ତୁ ସେତେବେଳେ ଇଏ ଦାସ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କଲେ ଆଉ ପୁନର୍ବାର ସେ ଉପବାସରେ ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ, ପ୍ରଭୁ ମୋତେ ପୁତ୍ର ଦିଅ। ପ୍ରଭୁ ମଧ୍ୟ କ'ଣ କଲେ ନା ତାହାଙ୍କର କଥା ଅନୁଯାୟୀ ତାଙ୍କୁ ଗୋଟେ ପୁତ୍ର ଦେଲେ ଏବଂ ସେ ପୁତ୍ର ଧୀରେ ଧୀରେ କ'ଣ ହେଲା ଦେଖିବା ପାଇଁ ପାଉ ଆମେ। କ'ଣ ହେଲା ନା ସେ ଧୀରେ ଧୀରେ ଛୋଟରୁ ବଡ଼ ଯେତେବେଳେ ହେଲା, ସେତେବେଳେ ମଦ୍ୟପାନ କଲା, ଧୂମ୍ରପାନ କଲା, ବେଶ୍ୟାଗମନ କଲା, ଏହି ପ୍ରକାର ଅନେକ ଅନେକ ଅଶୁଚି କାର୍ଯ୍ୟ କରି ଅନେକ ଜାଗାରେ ବଦନାମୀ ହୋଇ ତାହାଙ୍କର ପିତା ମଧ୍ୟ ତାଙ୍କ ସହିତ ଅସମ୍ମାନିତ ହେଲେ, ତାଙ୍କ ପାଇଁ ଭୁଲ ମାଗିଲେ ଏବଂ ତାହାଙ୍କର ପିତା ସେ ପୁତ୍ର ଅପବ୍ୟୟୀ ପୁତ୍ରର ଚିନ୍ତା କରି କରି ସେ ମଧ୍ୟ ଭାଙ୍ଗି ପଡ଼ିଲେ, ତାଙ୍କୁ ରୋଗ ହୋଇଗଲା, ଦୁଃଖିତ ହୋଇଗଲେ। ଆଉ ସେ ଚିନ୍ତା ଯେତେବେଳେ ସେ ମୃତ୍ୟୁ ସମୟରେ ମୃତ୍ୟୁ ହୋଇଗଲେ ଚିନ୍ତା କରି କରି ଶେଷରେ, କିନ୍ତୁ ଯେଭଳି ଭାବରେ ପରମେଶ୍ୱର କହିଥିଲେ, ସେ ତିନୋଟି ଝିଅ ବହୁତ ବୁଦ୍ଧିମାନ, ବହୁତ ପାଠ ପଢ଼ିଲେ, ଚାକିରି କଲେ ଆଉ ତାଙ୍କର ପିତାଙ୍କର ଯତ୍ନ ନେଲେ, ଆଶୀର୍ବାଦ ସମସ୍ତ ବିଷୟ କାର୍ଯ୍ୟ। ତଥାପି ତାଙ୍କର ପିତା ତାଙ୍କର ପୁଅର ଚିନ୍ତାରେ ଚିନ୍ତାରେ ସେ କ'ଣ କଲେ? ଶେଷରେ ମରିଗଲେ। ମରିଗଲା ପରେ ସେଇ ଅପବ୍ୟୟୀ ପୁତ୍ର ତାଙ୍କ ପାଖକୁ ମଲା ପରେ ମଧ୍ୟ ତାଙ୍କୁ କବର ଦେବା ପାଇଁ ମଧ୍ୟ, ବାପାଙ୍କୁ କବର ଦେବା ପାଇଁ ମଧ୍ୟ ସେ ଅପବ୍ୟୟୀ ପୁତ୍ର ଆସିଲା ନାହିଁ, ଯେଉଁ ପୁତ୍ର ପାଇଁ ସେ ବାପା ପ୍ରାର୍ଥନା କରୁଥିଲା। କିନ୍ତୁ ପରମେଶ୍ୱର ମନା କଲେ। ଏହାର ଅର୍ଥ କ'ଣ ଆମେ ବୁଝୁଛେ, ପଢ଼ିବା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏହା ସତ ଯେ ଆମ୍ଭମାନଙ୍କର କିଛି ଆକୁଳ ପ୍ରାର୍ଥନାର ଉତ୍ତର ବର୍ତ୍ତମାନ ଯାଏ ଆମେ ପାଇନାହୁଁ। ବୁଝିପାରିଲେ?
ଏହା ସତ ଯେ ଆମ୍ଭମାନଙ୍କର କିଛି ଆକୁଳ ବ୍ୟାକୁଳତାର ପ୍ରାର୍ଥନାର ଉତ୍ତର ବର୍ତ୍ତମାନ ଯାଏ ଆମେ ପାଇନାହୁଁ, କିନ୍ତୁ ସର୍ବଶେଷରେ ଆମେ ଜାଣିପାରିବା ଯେ ସଦାପ୍ରଭୁ କାହିଁକି ସେହି ପ୍ରାର୍ଥନା ଗୁଡ଼ିକର ଉତ୍ତର ଦେଇନାହାନ୍ତି। ହାଲେଲୁୟା। ଆମେ ସର୍ବଶେଷ ଜାଣିପାରିବା କାହିଁକି ସେ ପ୍ରାର୍ଥନାର ଉତ୍ତର ପରମେଶ୍ୱର ଦେଇନାହାନ୍ତି, କାରଣ ପରମେଶ୍ୱର ଯାହା କରନ୍ତି ଆମମାନଙ୍କର ମଙ୍ଗଳ ନିମନ୍ତେ। ସେଠି ଦାସଙ୍କର ମଙ୍ଗଳ ନିମନ୍ତେ କଲେ, କିନ୍ତୁ ଦାସ ମାନିଲା ନାହିଁ, କହିଲା ନାହିଁ, ତା ଇଚ୍ଛାକୁ ସେ କାର୍ଯ୍ୟ ସଫଳ କଲା, ଯେଉଁ ଫଳରେ ଚିନ୍ତାରେ ଚିନ୍ତାରେ ଶେଷରେ ଦୁଃଖ ଭାଙ୍ଗି ପଡ଼ିଲା। ଚିନ୍ତା କରି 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 ଶେଷରେ ମୃତ୍ୟୁବରଣ କଲା। ସେଇ ମୃତ୍ୟୁବରଣ କଲା ପରେ ମଧ୍ୟ ସେ ଅପବ୍ୟୟୀ ପୁତ୍ର ତାଙ୍କ ବାପାଙ୍କୁ ଖବର ଦେବା ପାଇଁ ମଧ୍ୟ ଆସିଲା ନାହିଁ। କେତେ ଦୁଃଖକର ବିଷୟ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ସେଥିପାଇଁ ପରମେଶ୍ୱର କହୁଛନ୍ତି ଏଇଭଳି ସଦସ୍ୟ ଯଦି ପରମେଶ୍ୱର ଆମେମାନେ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛେ, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି, ତାହା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ ଅଟେ। ଭାବିବାନି ଯେ କାହିଁକି ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି, ତା ମାନେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁନାହାନ୍ତି ନା। ଆମେ ଶେଷ ଅବସ୍ଥା ଜାଣିପାରିବା ପରମେଶ୍ୱର କାହିଁକି ଏଇ ପ୍ରାର୍ଥନାର ଉତ୍ତର ଆମକୁ ଦେଲେନି, କାହିଁକି ଏଇ ପ୍ରାର୍ଥନାରେ ଆମର କାର୍ଯ୍ୟ କଲେନି। ଆମେ ଶେଷ ଅବସ୍ଥା ଜାଣିପାରିବା। ହାଲେଲୁୟା। ଶେଷ ଅବସ୍ଥା କିଏ ଜାଣିଲା? ସେ ଦାସ। ପ୍ରଭୁ କହିଲେ ମାନିଲାନି, କିନ୍ତୁ ଶେଷ ଅବସ୍ଥାରେ ସେ ଜାଣିପାରିଲା ଯେ ପ୍ରଭୁ କାହିଁକି ମନା କରିଥିଲେ ଯେ ପୁତ୍ର ଦେବେନି ବୋଲି। ହାଲେଲୁୟା। କିଛି ପରମେଶ୍ୱର ସଦା ସଦା ପରମେଶ୍ୱର ଆମମାନଙ୍କର ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମ ଜୀବନକୁ ମଧ୍ୟ ଦୁଃଖରେ ନୁହେଁ ମାତ୍ର ଆନନ୍ଦରେ ସମାପ୍ତ କରିବାକୁ ଚାହାନ୍ତି। ତାହାଙ୍କର ଇଚ୍ଛା ଯେ ଆମମାନଙ୍କର ଜୀବନକୁ ସେ ଦୁଃଖରେ ପରିଣତ କରିବା ପାଇଁ ଚାହାନ୍ତି ନାହିଁ। ସେ ଆମମାନଙ୍କ ଜୀବନକୁ ଆନନ୍ଦରେ ସମାପ୍ତ କରିବାକୁ ପ୍ରଭୁଙ୍କର ଇଚ୍ଛା ଥାଏ ଏବଂ ପ୍ରଭୁ ମଧ୍ୟ ଚାହାନ୍ତି ଯେପରି ଆମମାନଙ୍କର ଜୀବନ ଆନନ୍ଦରେ ସମାପ୍ତ ହୋଇଯାଉ। କିନ୍ତୁ ସେଠି ସେ ପ୍ରଭୁଙ୍କର ଆଜ୍ଞା ନ ମାନିବାରୁ ତାର ଜୀବନ ଦୁଃଖରେ କ'ଣ ହେଲା, ବଦଳିଗଲା। ସେ ଆମ ଜୀବନକୁ ସେ ମହାନ ଅନନ୍ତ ଜୀବନଦାୟକ ସୁଖରେ ପୂର୍ଣ୍ଣ କରିବାକୁ ଚାହାନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଆମକୁ ସେଇ ଆମମାନଙ୍କ ଜୀବନକୁ ସେ ମହାନ ଅନନ୍ତ ଜୀବନଦାୟକ ସୁଖରେ ପୂର୍ଣ୍ଣ କରିବାକୁ ଚାହାନ୍ତି। ତେଣୁ ଆସନ୍ତୁ ଆମେମାନେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଉତ୍ତର ନ ପାଇଥିବା ଆମ ସମସ୍ତ ପ୍ରାର୍ଥନାର ନିବେଦନ ନିମନ୍ତେ ଈଶ୍ୱରଙ୍କର ଗୌରବ କରିବା। କାରଣ ସଦାପ୍ରଭୁ ପରମେଶ୍ୱର କୁହନ୍ତି, ତୁମେ ସଦାସର୍ବଦା ମୋର ଗୌରବ ମହିମା କର, କାରଣ ଆମେ ତୁମକୁ ସୃଷ୍ଟି କରିଛୁ, ତୁମେ କେବଳ ଆମମାନଙ୍କର ଗୌରବ ମହିମା ଏବଂ ପ୍ରଶଂସା କରିବ। ହାଲେଲୁୟା। ଆଜି ପରମେଶ୍ୱର ମଧ୍ୟ ସେ ଚାହାନ୍ତି ନାହିଁ ଆମମାନଙ୍କ ଜୀବନକୁ ଦୁଃଖରେ ଶେଷ ଅବସ୍ଥା ଶେଷ ପର୍ଯ୍ୟନ୍ତ ଆମମାନଙ୍କ ଜୀବନକୁ ଦୁଃଖରେ ପରିଣତ କରିବା ପାଇଁ। ସେ ଚାହାନ୍ତି ଆମମାନଙ୍କ ସମାପ୍ତ ଜୀବନ ସମାପ୍ତ ହେବା ପର୍ଯ୍ୟନ୍ତ ଆମମାନଙ୍କର ଜୀବନ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହେଉ, ଶାନ୍ତିରେ ରହୁ, ପରମେଶ୍ୱରଙ୍କ ଇଚ୍ଛା। ହାଲେଲୁୟା। ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ, ପବିତ୍ରକୃତ କରନ୍ତୁ। ତାହାଙ୍କ ଇଚ୍ଛା ଅନୁଯାୟୀ ଆମ ଜୀବନ କାଟିବା ଆବଶ୍ୟକତା ଅଟେ ବୋଲି ପରମେଶ୍ୱର କୁହନ୍ତି। ତ ସେଥିପାଇଁ ଆମେମାନେ ଯଦି ପରମେଶ୍ୱର ପାଖରେ ପ୍ରାର୍ଥନା କରୁଛେ, ଯଦି କୌଣସି ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ପରମେଶ୍ୱର ଦେଉନାହାନ୍ତି, ତାହାର ଅର୍ଥ ହେଉଛି ପରମେଶ୍ୱର କିଛି ମହାନ ଯୋଜନା, ମହାନ କାର୍ଯ୍ୟ ରଖିଅଛନ୍ତି। ତ ସେଥିପାଇଁ ପରମେଶ୍ୱର ସଦାସର୍ବଦା ଆମମାନଙ୍କୁ ସେ ଆଶୀର୍ବାଦ କରନ୍ତି, ଆଉ ସଦାସର୍ବଦା ଆମମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ଆଉ ସଦାସର୍ବଦା ଆମମାନଙ୍କ ପାଖରେ ରହି ଆମମାନଙ୍କୁ ସଦାସର୍ବଦା ପଥ କଢ଼ାଇ ନିଅନ୍ତି। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରଥମ ସମୟରେ ଆମ ସହିତ କଥା ହେଲେ ଏବଂ ବାକ୍ୟ ଦ୍ୱାରା କଥା ହେଲେ, ଆଶୀର୍ବାଦ କଲେ, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.